ଯାଜପୁର ବ୍ୟାସନଗର ପ୍ରକୃତ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କରି ସେମାନଙ୍କୁ ନିଜ କର୍ମକ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ବ୍ୟାସନଗର ପୌରାଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମହାଲକ୍ଷ୍ମୀ ମହିଳା ଆରୋଗ୍ୟ ସମିତି ପକ୍ଷରୁ ସମ୍ବର୍ଦ୍ଧନା ଦେବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାମାରୀ କରୋନା ଭୟରେ ଲୋକମାନେ ଘରୁ ପଦାକୁ ବାହାରୁ ନଥିବା ବେଳେ ବ୍ୟାସନଗର ପୌରାଞ୍ଚଳର ଏହି ମହିଳା ସ୍ୱାସ୍ଥ୍ୟ ସଂଗଠନ ଦୀର୍ଘ ଦିନ ହେବ ସଫେଇ କାମ କରିବା ସହିତ ଘର ଘର ବୁଲି ରନ୍ଧା ଓ ଶୁଖିଲା ଖାଦ୍ୟ, ଔଷଧ ବାଣ୍ଟି ଆସୁଛନ୍ତି। ଏହି ମହତ କାର୍ଯ୍ୟରେ 21 ନମ୍ବର ୱାର୍ଡର ତତ୍କାଳୀନ କାଉନସିଲର ଶ୍ରୀଯୁକ୍ତ ମନୋଜ ପରିଡା ସଂଗଠନ ସହିତ ଜଡ଼ିତ ଅଛନ୍ତି। ସାରା ବ୍ୟାସନଗର ପୌରାଞ୍ଚଳକୁ ସବୁଜ ସୁନ୍ଦର କରିବା ପାଇଁ ଆଜି ପୌରାଞ୍ଚଳର ମୁଖଶାଳା 21 ନମ୍ବର ୱାର୍ଡରୁ ପାଣିକୋଇଲି ଥାନା ଅଧିକାରିଣୀ ଶ୍ରୀମତୀ ସସ୍ମିତା ସାହୁ ଓ ଥାନାର କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏହି ଯୋଦ୍ଧାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.